ଟ୍ୟାଙ୍କର ମାଡ଼ିଯିବାରୁ ଦୁଇ ସ୍କୁଟି ଆରୋହୀଙ୍କ ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଦ୍ୱୟ ହେଉଛନ୍ତି ପୁରେନ୍ଦ୍ର ମହାନନ୍ଦିଆ ଏବଂ ମନୀଷ ବେଗ୍ରାଇ। ପୁରେନ୍ଦ୍ରଙ୍କ ଘର କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତ ଅନ୍ତର୍ଗତ ପାଣ୍ଡ୍ରାପଡ଼ା ଗ୍ରାମରେ ହୋଇଥିବା ବେଳେ ମନୀଷାଙ୍କ ଘର କୋରାପୁଟ ଜିଲ୍ଲା ବୋରିଗୁମା ମାଣିକେଶ୍ୱରୀ ସାହିରେ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସର କହିବା ଅନୁଯାୟୀ ମନୀଷା ଶିଖରପାଇରେ ଥିବା ହର୍ଷା ଟ୍ରଷ୍ଟ ଏନ୍ଜିଓରେ କାମ କରୁଥିଲେ। ପୁରେନ୍ଦ୍ର ଏବଂ ମନୀଷା ଏକ ସ୍କୁଟି ଯୋଗେ ଜେକେପୁରରୁ ରାୟଗଡ଼ା ଆସୁଥିଲେ। ଭାକୁରଗୁଡ଼ା ଗାଁ ନିକଟରେ ସ୍କୁଟି ଡିଭାଇଡର ସହ ପିଟି ହୋଇଯିବାରୁ ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ତେବେ ଏହି ସମୟରେ ପଛରୁ ଆସୁଥିବା ଏକ ଟ୍ୟାଙ୍କର ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହାର ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରକୁ ଅଟକ ରଖିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।